ପାରାଦୀପ ପିଏଚ୍ଓ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ କେମିତି କଳା ଟଙ୍କା ରୋଜଗାର କରୁଥିଲେ ତାକୁ ନେଇ ଚର୍ଚ୍ଚା। ସେ କେଉଁ କାମ ପାଇଁ କେଉଁ ଉପାୟରେ ଡିଲ୍ କରୁଥିଲେ ଆଉ ଲକ୍ଷାଧିକ ଟଙ୍କାର ଲାଞ୍ଚ ନେଉଥିଲେ ତାହା ସମସ୍ତଙ୍କ ମନରେ ପ୍ରଶ୍ନ। କୋଭିଡ ପରେ ସବୁ ବନ୍ଦର ଭଳି ପାରାଦୀପ ବନ୍ଦରରେ ବି ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଖୋଲାଯାଇଛି। ଏଠି କାର୍ଯ୍ୟରତ ଥିଲେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ଏବଂ ଶିପିଂ କମ୍ପାନୀ କର୍ମଚାରୀଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦେବା ପାଇଁ ମୋଟା ଅଙ୍କର ଟଙ୍କା ଦାବି କରୁଥିଲେ।
ପିଏଚ୍ଓର କାମ ହେଉଛି ଯେଉଁ ଜାହାଜ ଆସୁଛି ସେମାନଙ୍କର କ୍ରୁ ମେମ୍ବରଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ୍ ସେ ଦେବେ। ଏହା ହେଉଛି ପିଏଚ୍ଓର କାମ। ଆଉ ସିଏ ଯେତେବେଳେ ବୋର୍ଡ଼ିଂ ଯାଆନ୍ତି ତ ସେଠି ଯାଇକରି ସମସ୍ତଙ୍କୁ ଆନାଲାଇଜ୍ କରିକିରି କାହା ହେଲ୍ଥ କେମିତି କ'ଣ ଅଛି, ଯେଉଁ ଆମର ଯେତିକି ରହିଲା ସାନିଟାଇଜେସନ୍ ଠିକ୍ଠାକ୍ ଅଛି ନା ନାହିଁ, ଏସବୁ ଜିନିଷ ସେ ଇଏ କରନ୍ତି। ତାପରେ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦିଅନ୍ତି।
ଯଦି ସେ କ୍ଲିୟରାନ୍ସ ସାର୍ଟିଫିକେଟ୍ ନ ଦେବେ, କ'ଣ ଜାହାଜ ଯାଇପାରିବ ନା କ'ଣ ଅସୁବିଧା ହେବ?
ଯାହା ସବୁ ପ୍ରୋବ୍ଲେମ୍ ହେବ କ'ଣ, ଜାହାଜ ଯେତେବେଳେ ସେଲ୍ ହେଇଯାଏ, ମାନେ ଜାହାଜ ଯେତେବେଳେ ଗୋଟେ ତାର ସରିଗଲା, ସବୁ କିଛି ଯିବ, ତା ପୂର୍ବରୁ ତା ସବୁ ଡକୁମେଣ୍ଟ ତା ପାଖରେ ଏ ଜିନିଷ ସବମିଟ୍ ହେବା ଦରକାର। ତ ଏଇ କ୍ଲିୟରାନ୍ସଟା ନଦେଲେ ଜାହାଜର ପ୍ରୋବ୍ଲେମ୍ ହେବ, ଯାହାଫଳରେ କି ଜାହାଜ ଯେତେବେଳେ ଡିଲେ ହେବ କି କମ୍ପାନୀ ଉପରେ ପ୍ରେସର୍ ଆସିବ।
ତ ଡକ୍ଟର ପାଣିଗ୍ରାହୀ ଜଣକା ପିଛା କେତେ ଟଙ୍କା ଆଦାୟ କରନ୍ତି? ଗୋଟେ ଜାହାଜ କେତେ ମେମ୍ବର ଆସନ୍ତି, ତାଙ୍କଠୁ କେତେ ଟଙ୍କା ଆଦାୟ?
କ୍ଲିୟରାନ୍ସ ପାଇଁ କେତେ?
ଗୋଟେ ଜାହାଜରେ 20ରୁ 30 ଏମିତି ମେମ୍ବର ବି ରୁହନ୍ତି, 20-22 ବି ଏମିତି ରୁହନ୍ତି। ପ୍ରତି କ୍ରୁ ମେମ୍ବର ପିଛା ସେ 1000ରୁ 1200 ଏମିତି ଡିମାଣ୍ଡ କରନ୍ତି ଏଜେନ୍ସି କର୍ମଚାରୀମାନଙ୍କ ପାଖରୁ।
ତ ଏଇଟା କ'ଣ ନିୟମ ଥାଏ କି ଏମିତି ଆଦାୟ କରିବା ପାଇଁ?
ନାଇଁ, ସେମିତି କିଛି ବି ନିୟମ ନଥାଏ। ସେ ତାଙ୍କର କାମ ହେଉଛି ଯେ ସେ କ୍ଲିୟରାନ୍ସ ଦେଖିବେ, ସବୁ କିଛି ଠିକ୍ ହେଲା ପରେ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେବେ ବିନା ପଇସାରେ। ସେମିତି କିଛି ପଇସାର ଇଏ ନଥାଏ, କିନ୍ତୁ ସେ ଡିମାଣ୍ଡ କରନ୍ତି,
ଡିଲେ କାହିଁ କର?
ଡିଲେ କରନ୍ତି କେବଳ ଏଇ ପଇସା ନେବା ପାଇଁ ଡିଲେ କରନ୍ତି। ଆଉ
ପଇସା, ମଦ, ସିଗାରେଟ।
ମଦ ସିଗାରେଟ୍ ତ ସେ ଜାହାଜରେ ଯେତେବେଳେ ବୋର୍ଡ଼ିଂ ପାଇଁ ଯିବେ ସେତେବେଳେ କ୍ୟାପ୍ଟେନ୍ ଠାରୁ ସେସବୁ ଜିନିଷ, ସେ ଡଲାର, ମଦ, ସିଗାରେଟ୍ ଏସବୁ ଜିନିଷ ସେ କରନ୍ତି। କିନ୍ତୁ ଏଜେନ୍ସି ଥ୍ରୁରୁ ହିଁ ତ ସାର୍ଟିଫିକେଟ୍ କ୍ଲିୟରାନ୍ସ ଯିବ ନା, ତ ସେ ଡିଲେ କରିଦେଲେ ପଇସା ପାଇଁ ଡିଲେ କରନ୍ତି। ଆଉ
ତ କେମିତି କେତେ ଲୋକଙ୍କୁ ହଇରାଣ କରୁଛି, କେତେ ଏଜେଣ୍ଟ ମାନଙ୍କୁ କିଛି ହଇରାଣ କରନ୍ତି?
ଯେତିକି ବି ଏଜେନ୍ସି କମ୍ପାନୀ ପାରାଦ୍ୱୀପରେ ଅଛି ସେ ସମସ୍ତଙ୍କୁ ଏମିତି ହଇରାଣ କରନ୍ତି। ଆଉ ବିହେଭ୍ ବି ତାଙ୍କର ବହୁତ ଖରାପ। ଏମିତିରେ ତ ଆମର ସିପିଂ ଏଜେନ୍ସିରେ ପ୍ରାୟ ଟାଇମ୍ ଗେଟ୍ ଟୁଗେଦର୍ ହୁଏ, କିନ୍ତୁ କାଲିର ଯେଉଁ ଗେଟ୍ ଟୁଗେଦର୍ଟା ହେଇଥିଲା ସେଟା ଟିକେ ଅଧିକ ମାନେ ଖୁସିର ମାହୋଲ ଥିଲା, କାହିଁକିନା ଏମିତି ଗୋଟେ କରପ୍ଟେଡ଼ ଅଫିସର ଜଣେ ଧରା ପଡ଼ିଲେ, ଯିଏକି ବହୁତ ହଇରାଣ କରୁଥିଲେ ଯେତିକି ଏଜେନ୍ସିର ଯେତିକି କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ବହୁତ ହଇରାଣ କରୁଥିଲେ। ଯେହେତୁ ସେ ତାଙ୍କର ପର୍ଦ୍ଦାଫାଶ ହେଇଗଲା, ସେଇଥିପାଇଁ ସମସ୍ତେ ବହୁତ ଖୁସି ଥିଲେ, ଖୁସିରେ ଗେଟ୍ ଟୁଗେଦର୍ଟା ହେଇଥିଲା।
କି ମାନେ ଯୋଉ କହୁଛନ୍ତି ଯୋଉ କରପ୍ଟେଡ୍, କ'ଣ ସେମିତି କରପ୍ଟେଡ୍ ଜିନିଷ କରୁଥିଲେ କିଛି?
ମାନେ ଆମ ଏଜେନ୍ସି ଯେତିକି ବି ଏଜେନ୍ସି କମ୍ପାନୀ ଅଛି ସେମାନଙ୍କ କର୍ମଚାରୀଙ୍କୁ ସବୁ ପଇସା ମାଗୁଥିଲେ। ପ୍ରତି କ୍ରୁ ମେମ୍ବର ପିଛା ସେ 1000 1200 ଏମିତି ସେ ଡିମାଣ୍ଡ କରୁଥିଲେ। ସେଇଟା ତ ଏଜେନ୍ସିମାନଙ୍କ ଥ୍ରୁ ଗଲା, ବାକି ଭେସେଲକୁ ଗଲା ପରେ, ଜାହାଜକୁ ଗଲା ପରେ ସେଠି କ୍ୟାପ୍ଟେନଙ୍କ ସହିତ ସେ ଅଲଗା ଡିଲ୍ କରୁଥିଲେ ଯେ ଏତେ ଡଲାର ଦିଅ, ସିଗାରେଟ୍ ଦିଅ, ମଦ ଦିଅ, ଏମିତି ସବୁ ଜିନିଷ ସେ ଇଏ କରନ୍ତି। ଯାହାଫଳରେ କି ଯାହା CBI ଟିମ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ନନ୍ଦ ସାର୍ ଯିଏ ଥିଲେ ସେ ତାଙ୍କରି ସହଯୋଗରେ, ତାଙ୍କ ଟିମ୍ ସହଯୋଗରେ ଏସବୁ ଜିନିଷ ହେଇପାରିଛି। ବହୁତ ଖୁସିର କଥା।
ତେବେ ଦଲାଲ ଡାକ୍ତରଙ୍କ କଳା କାରନାମା ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି, ତାପରେ ଆମେ ନଜର ପକାଇବା ଯେ କୋଭିଡ ପରେ କେମିତି ସବୁ ବନ୍ଦରରେ ପିଏଚ୍ଓ ଖୋଲାଯାଇଥିଲା। ପିଏଚ୍ଓ ପବ୍ଲିକ ହେଲ୍ଥ ଅର୍ଗାନାଇଜେସନ ବା ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ପିଏଚ୍ଓ, ଏଠି କାର୍ଯ୍ୟରତ ଥିଲେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ଆଉ ସିଏ ଯେତେବେଳେ କି ଜାହାଜର କର୍ମଚାରୀଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଯୋଗାଉଥିଲେ, ଆଉ ସେ ଫିଟନେସ୍ ସାର୍ଟିଫିକେଟ୍ ବିନା ଜାହାଜକୁ ଯିବା ଓ ଓହ୍ଲାଇବାର ଅନୁମତି ନାହିଁ। ଏଇଟା କୋଭିଡ ସମୟର କଥା। ତେବେ ଅଭିଯୋଗ ରହିଛି ଯେ ଜଣକ ପିଛା 1200ରୁ 1500 ଟଙ୍କା ସେ ଦାବି କରୁଥିଲେ ଫିଟନେସ୍ ସାର୍ଟିଫିକେଟ୍ ପାଇଁ। ଏମିନେନ୍ସ ଶିପିଂ କମ୍ପାନୀର 80 ଜଣ କର୍ମଚାରୀ ଥିଲେ ଆଉ 1,20,000 ଟଙ୍କା ଡାକ୍ତର ଦାବି କରିଥିଲେ। ଆଉ ଏହା ମୂଲ ଚାଲା ପରେ 54,000 ଟଙ୍କା ସେ ଦେବାକୁ କହିଥିଲେ। ତେବେ ଏମିନେନ୍ସର ଶିପିଂ ଏଜେଣ୍ଟ ସିବିଆଇରେ ଅଭିଯୋଗ କରିଥିଲେ ଆଉ ତାପରେ ଚଢ଼ାଉ କରି ଗିରଫ କରିଥିଲା ସିବିଆଇ। ବୋର୍ଡିଂ ପରେ କ୍ୟାପ୍ଟେନ୍ ସହ ମଧ୍ୟ ଡିଲ୍ କରୁଥିବାର ଅଭିଯୋଗ। ଡିଲ୍ କ'ଣ ଥିଲା ନା ଦାମୀ ମଦ, ସିଗାରେଟ୍ ଆଉ ଡଲାର ଆକାରରେ ମୋଟା ଅଙ୍କର ଟଙ୍କା ସେ ଦାବି କରୁଥିଲେ।